ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ରାୟଗଡ଼ା 3 ନମ୍ବର କାଉନସିଲର ପ୍ରାର୍ଥିନୀ ଭାବେ ଶୁଭ୍ରା ପଣ୍ଡା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ବୃତ୍ତିରେ ଜଣେ ଆଇନଜୀବୀ ହୋଇ ଲୋକଙ୍କ ସେବା କରିଆସୁଛନ୍ତି। ରାୟଗଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଅତି ଗରିବ ଶ୍ରେଣୀୟ ଲୋକେ ବସବାସ କରୁଥିବା ବେଳେ ଶୁଭ୍ରା ସେମାନଙ୍କୁ ସହଯୋଗର ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ ସେ ରାଜନୀତିକୁ ଆସିଥିବା କହିଛନ୍ତି। ଶୁଭ୍ରା ଏହି ୱାର୍ଡର ପ୍ରତ୍ୟେକ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତୁଲ ସବ୍ୟସାଚୀ ନାୟକ ଏବଂ ରାଜ୍ୟସଭା ସାଂସଦ ପ୍ରମୁଖ ଉପସ୍ଥିତ ରହି କାଉନସିଲର ପ୍ରାର୍ଥିନୀ ଶୁଭ୍ରା ପଣ୍ଡାଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ମୁଁ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କଲି, ସେଇଦିନଠୁ ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଲି ଏବଂ ସମସ୍ତଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଛି ଏବଂ ଲୋକମାନଙ୍କୁ ଦେଖିଛି, ଜନସାଧାରଣଙ୍କୁ ଦେଖିଛି। ସେମାନଙ୍କର ବହୁତ ଉତ୍ସାହ ଅଛି ଏବଂ ସେମାନଙ୍କର ସପୋର୍ଟ ମଧ୍ୟ ମୋତେ ମିଳିଛି। ଆଉ ଆଶା କରୁଛି ମୁଁ ବହୁତ ଭୋଟରେ ମଧ୍ୟ ଏଇ ୱାର୍ଡ଼ରୁ ଜୟଯୁକ୍ତ ହେବି ଏବଂ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ?
ମୋର ମୁଖ୍ୟ ମୁଦ୍ଦା ହେଉଛି ମୌଳିକ ଆବଶ୍ୟକତାକୁ ଲୋକଙ୍କର ପୂରଣ କରିବି।
ସେ ଆଉ
ମୌଳିକ ଆବଶ୍ୟକତା ଯେମିତି ଆପଣ କାହାର କାର୍ଡ଼ ହେଇପାରୁନି ତ କାହାର ପେନସନ୍ ହେଇପାରୁନି, ତ ଏଗୁଡ଼ିକ ଆଗ ମୁଁ ଇମ୍ପୋର୍ଟାନ୍ସ ଦେବି। ତା ସହିତ ରାସ୍ତାଘାଟ, ଡ୍ରେନ୍, ଏ ଯେଉଁ ସବୁ ଅସୁବିଧା ଅଛି, ତା ସହିତ ମହିଳାମାନଙ୍କ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି। ଯେହେତୁ ମୁଁ ଜଣେ ମହିଳା, ମୁଁ ସେମାନଙ୍କୁ କେମିତି ସ୍ୱରୋଜଗାର କରାଇ ପାରିବି, ସେମାନଙ୍କ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବହୁତ ଧ୍ୟାନ ଦେବି।